Gopalpur beach festival Biju Janata Dal beach festival ହେଇଯାଇଛି। ଗତ 3 ଦିନ ଧରି ସାରା ଜିଲ୍ଲାରେ, ସାରା ଓଡ଼ିଶାରେ ସୋସିଆଲ ମିଡ଼ିଆ ହଉ, ସାଧାରଣ ଲୋକଙ୍କ ମଧ୍ୟରେ ଏହା ଏକ ବଡ଼ ଚର୍ଚ୍ଚାର ବିଷୟ ହେଇଛି। ବିଜୁ ଜନତା ଦଳର ଫ୍ଲାଗ ଲାଗିଛି ପ୍ରତ୍ୟେକ ଷ୍ଟଲରେ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ନ ହେଇ ବଲିଉଡରୁ ବାହାରୁ ଲୋକଙ୍କୁ ଅଣାଯାଉଛି। କେବଳ ବିଜୁ ଜନତା ଦଳ ଲୋକଙ୍କୁ ସେଇଠି ନିମନ୍ତ୍ରଣ ହେଇଛି। ବିଜୁ ଜନତା ଦଳର ବ୍ୟବସ୍ଥାରେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ହେଉଛି। ତେଣୁ ବିଜୁ ଜନତା ଦଳର ଫେଷ୍ଟିଭାଲରେ ନବୀନ ବାବୁଙ୍କର ନାଁରେ ଗୀତ ହେଉଛି। ଟିକସ ଦଉଥିବା ସାଧାରଣ ଜନତାଙ୍କ ପଇସାରେ ପୁରା ପ୍ରଶାସନ, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବିଡିଓ, ପ୍ରତ୍ୟେକ ତହସିଲଦାର, ସବୁ ଥାନାର IIC, sub collector, ADM, PDDRDA, PAITDA ସମସ୍ତଙ୍କୁ ସେଇ କାମରେ ଲଗାଯାଇଛି। ଗତ 3-4 ଦିନ ଧରି କୌଣସି କାର୍ଯ୍ୟାଳୟରେ କେହି ଅଫିସର ନାହାନ୍ତି, କୌଣସି ଥାନାରେ କେହି ଥାନା ବାବୁ ନାହାନ୍ତି। ସମସ୍ତେ ନବୀନ ବାବୁଙ୍କର ବିଜୁ ଜନତା ଦଳ ପ୍ରଚାରରେ କାମରେ ଲାଗିଛନ୍ତି। ତେଣୁ ଭଡ଼ାରେ ଯେଉଁ ସଙ୍ଗୀତ ଗାଇବାକୁ ଆସୁଛନ୍ତି, ସେମାନେ ବି ନବୀନ ବାବୁଙ୍କର ଗୀତ ଗାଉଛନ୍ତି। ତେଣୁ ଇଏ ହେଉଛି ବଡ଼ ଦୁଃଖଦାୟକ। ଭାରତୀୟ ଜନତା ପାର୍ଟି ସିଧାସଳଖ ଆକ୍ଷେପ କରୁଛି ଯେ ବିଜୁ ଜନତା ଦଳ ଓଡ଼ିଶା ଶାସନକୁ ବିଜୁ ଜନତା ଦଳ ଶାସନ ଭାବରେ ପରିଣତ କରିଛି। ଇଏ ଓଡ଼ିଶା ସରକାର ନୁହଁ, ଇଏ ବିଜେଡି ସରକାର ହେଇଯାଇଛି।